ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଫୁଲ୍ ଆକ୍ସନ୍ ମୋଡ୍ରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଥାନା ଅଧିକାରୀ ଅଭିନବ ଡାଳୁଆ। ଚଳିତ ମାସ 6 ତାରିଖ ଦିନ କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ୍ ଛକ ନିକଟରେ ଥିବା କାନାଡ଼ା ବ୍ୟାଙ୍କ ଏଟିଏମ୍ ଏବଂ କଙ୍କଡ଼ାହାଡ଼ସ୍ଥିତ ୟୁକୋ ବ୍ୟାଙ୍କ ଏଟିଏମ୍ ତାଡ଼ିଥିଲେ ଦୁଇ ଦୁର୍ବୃତ୍ତ। ମାତ୍ର ଏଟିଏମ୍ରୁ ଟଙ୍କା ନେବାରେ ବିଫଳ ହୋଇଥିଲେ ଦୁର୍ବୃତ୍ତ, ଯାହାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୋଲିସ। ଦୁଇ ଦୁର୍ବୃତ୍ତ କାମାକ୍ଷାନଗର ଆଳତୁମା ଗ୍ରାମ ଜଳଧରପୁରର ଅଜୟ ପାତ୍ର ଏବଂ କଙ୍କଡ଼ାହାଡ଼ ଡଙ୍ଗାପାଳ ଗ୍ରାମର ନୀର ଓରଫ ରଶ୍ମିରଞ୍ଜନ ମହାନ୍ତ। କାନାଡ଼ା ବ୍ୟାଙ୍କର ମ୍ୟାନେଜର ଅଜିତ ବିଶ୍ୱାଳଙ୍କ ଅଭିଯୋଗକୁ ଭିତ୍ତି କରି କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଳୁଆ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଲୁଟେରାଙ୍କ ନିକଟରୁ ପୋଲିସ ଏଟିଏମ୍ ତାଡ଼ିବାରେ ବ୍ୟବହୃତ ଦୁଇଟି ଲୁହାର ଶାବଳ, ଗୋଟିଏ ମାସ, ଗୋଟିଏ ଏଟିଏମ୍, ଗୋଟିଏ ରୁମାଲ ଜବତ କରିଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ କାମାକ୍ଷାନଗର ଓ କଙ୍କଡ଼ାହାଡ଼ ଥାନାରେ ଅନେକ ଅଭିଯୋଗ ଥିବା ଜଣାପଡ଼ିଛି। ଏନେଇ ଏସ୍ଡିପିଓ ପ୍ରସନ୍ନ ମଲ୍ଲିକ ଏକ ପ୍ରେସମିଟ୍ରେ ଏଟିଏମ୍ ଲୁଟେରାଙ୍କ ପର୍ଦ୍ଦାଫାଶ କରିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆମର ଗତ 6 ତାରିଖରେ ରାତିରେ କାମାକ୍ଷାନଗର ଇଲେକ୍ଟ୍ରିକ୍ ଛକ ପାଖରେ ଥିବା କାନାରା ବ୍ୟାଙ୍କର ଏଟିଏମ୍ କାଉଣ୍ଟରଟି ତଡ଼ା ଯାଇଥିଲା। ଏ ବିଷୟରେ ତାଙ୍କର ମ୍ୟାନେଜର ଥାନାରେ ସେଇ 6 ତାରିଖ ଦିନ ରିପୋର୍ଟ ଦେଇଥିଲେ। ଆମେ କେସ୍ କରିଥିଲୁ। ତାର ସିସିଟିଭି ଫୁଟେଜ୍ ଏବଂ ଆନୁଷଙ୍ଗିକ ଜିନିଷକୁ ଆମେ ତର୍ଜମା କଲା ପରେ ଆମେ ଏଥିରେ ଦୁଇ ଜଣ ଲୋକଙ୍କୁ ଗିରଫ କରିଛୁ। ଜଣେ ହେଉଛନ୍ତି ନୀର ଓରଫ ରଶ୍ମିରଞ୍ଜନ ମହନ୍ତ ଏବଂ ଅଜୟ ପାତ୍ର। ଜଣେ କଙ୍କଡ଼ାହାଡ଼ ଡଙ୍ଗାପାଳ ଅଞ୍ଚଳର ଏବଂ ଅନ୍ୟ ଜଣେ କାମାକ୍ଷାନଗର ଜଳଧରପୁର ଅଞ୍ଚଳର। ସେଥିରେ ଆମର ଯାହା ତାଙ୍କୁ ପଚରାପଚରି କଲା ପରେ
ସାର୍, ନୀର ଓରଫ ରଶ୍ମିରଞ୍ଜନ ମହନ୍ତ କୋଉଠି? ଡଙ୍ଗାପାଳ।
ହଁ, ଅଜୟ ପାତ୍ର ହେଉଛି ଜଳଧରପୁର। ତ ସେଥିରେ ଆମେ ସିସିଟିଭି ଫୁଟେଜ୍ ଆଣିଲା ପରେ ସେଥିରେ ତର୍ଜମା କରି ଆମେ କିଛି ସୁରାକ ପାଇଲୁ। ପ୍ରଥମେ ଆସାମୀମାନେ ଗୋଟେ ଏଟିଏମ୍ କାର୍ଡ଼ ପୂରେଇକିରି ସେଥିରେ ଟେଷ୍ଟ କରୁଥିଲେ ପଇସା ଅଛି କି ନାହିଁ। ତାପରେ ସେମାନେ ଜାଣିଲେ ଯେତେବେଳେ ପଇସା ଅଛି, ସେମାନେ ଶାବଳ ସହଯୋଗରେ ମୁଖା ଆବୃତ କରି ମୁହଁରେ ସେଦିନ 6 ତାରିଖ ଦିନ ରାତିରେ ଏଟିଏମ୍ଟାକୁ ତାଡ଼ିଥିଲେ, କିନ୍ତୁ ପଇସା ନେବାରେ ଅସଫଳ ହୋଇଥିଲେ। ତ ଆମେ ସେଇ କ୍ଲୁ ବେସିସ୍ରେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେ ଯେଉଁ ତାଡ଼ିଥିଲେ, ଯେଉଁ ଶାବଳ ସେ ଧରା ହେଇଛି, ଯେଉଁ ମୁଖା ମୁହଁରେ ଭିଡ଼ିଥିଲେ ସେ ମଧ୍ୟ ଜବତ କରାଯାଇଛି ଏବଂ ଆମର ସିସିଟିଭି ଫୁଟେଜ୍ ମଧ୍ୟ ଆମକୁ ହସ୍ତଗତ ଆଗକୁ ହେବ, ସେଇ ଅନୁସାରେ ଆମେ ତଦନ୍ତ କରିବୁ ଏବଂ ଦୁଇ ଜଣଙ୍କୁ ଗିରଫ କରିବୁ।
ଏଇ ଘଟଣା ଆଉ କିଏ ଅଛନ୍ତି ନା ଏଇ ଦୁଇ ଜଣ ଅଛନ୍ତି?
ନା, ଏଇ ଘଟଣାରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି।
ସାର୍, ଏଇ ଦୁଇ ଜଣ ଏଇ ପର୍ଟିକୁଲାର ଏଇ କେସ୍ରେ ଅଛନ୍ତି ନା ଅଲଗା କେଉଁ କେସ୍ରେ ବି ଇନଭଲ୍ଭ ଅଛନ୍ତି?
କଙ୍କଡ଼ାହାଡ଼ ଥାନା ଏରିଆରେ ମଧ୍ୟ ସେଇଭଳି ଗୋଟେ ତାଡ଼ିଥିଲେ ଏଟିଏମ୍କୁ, ସେଠି ମଧ୍ୟ ଅସଫଳ ହୋଇଥିଲେ, ସେଠି ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଅଛି।
ସାର୍, ତାଙ୍କର ଅନ୍ୟ କେଉଁ ଥାନାରେ କିଛି କେସ୍ ଅଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଆସିନି। ସେ ବିଷୟରେ ଆମେ ଭେରିଫାଏ କରୁଛୁ, ତର୍ଜମା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହସ୍ତଗତ ହେଇନି। ଆସିଲେ ଜଣାପଡ଼ିବ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।